ଜେନେରାଲ ମହାନ୍ତି, କମାଣ୍ଡର ସାମଲ, ଆପଣ ଉଭୟଙ୍କୁ ପୁଣି ଥରେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। କମାଣ୍ଡର ସାମଲ, ଆପଣ କେମିତି ଦେଖନ୍ତି ଯେଉଁ ଏୟାର ଷ୍ଟ୍ରାଇକ୍ କରାଯାଇଛି, ବର୍ତ୍ତମାନ ସମୟରେ ପ୍ରଚଣ୍ଡ ଆକ୍ରମଣ କରାଯାଇଛି, 200ରୁ 300 ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି, ଯଦିଓ ପାକିସ୍ତାନ ଏହାକୁ ଅସ୍ୱୀକାର କରୁଛି, ତ ଭାରତୀୟ ବାୟୁସେନା ପୁଣି ଥରେ ତାର ବାହାଦୁରୀର ପ୍ରଦର୍ଶନ କରିଛି ବୋଲି କୁହାଯିବ କି ନାହିଁ?
ଦେଖନ୍ତୁ, ବହୁତ ଦିନ ପରେ, କାର୍ଗିଲ ୱାର ପରେ Air Force got a chance to get excited. Air Force got a chance to get fully boom and Air Force got a chance to put a reheat. Reheat ଅର୍ଥ ହେଲା when the fighter plane takes off to give extra power. So today ମୁଁ ଜଣେ ଭାରତୀୟ ବାୟୁସେନାର ସଦସ୍ୟ ହିସାବରେ ବର୍ତ୍ତମାନର ଯେଉଁମାନେ କାମ କରୁଛନ୍ତି ତାଙ୍କୁ ସାଲ୍ୟୁଟ୍ କରୁଛି ଏବଂ ସାରା ଦେଶ ତାଙ୍କୁ ସାଲ୍ୟୁଟ୍ କରୁଛି, ସାରା ଦେଶ ପ୍ରତିରକ୍ଷା ବିଭାଗକୁ ସାଲ୍ୟୁଟ୍ କରୁଛି ଏବଂ ସାରା ଦେଶ ବର୍ତ୍ତମାନ ପ୍ରଶାସନିକ ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ସାଲ୍ୟୁଟ୍ କରୁଛି। କାହିଁକି ନା ଯାହା ବହୁତ ଅତୀତରେ ହେବା କଥା ତାହା ବହୁତ ଡେରିରେ ହେଉଛି। ମୁଁ କହୁନାହିଁ 14 ଫେବୃଆରୀରେ କ'ଣ ହେଲା, ମୁଁ କହୁନାହିଁ ଯେ ସିଆର୍ପି ଯବାନଙ୍କ ଡେଥ୍ ପରେ କ'ଣ ହେଲା, ସେ ଡେରି ନୁହେଁ। ଏଇଭଳି ଏକ କାର୍ଯ୍ୟକ୍ରମ ବହୁତ ଆଗେ କରିବାର ଥିଲା। କରିବାର କାରଣ ଦୁଇଟି। Pakistan occupied Kashmir is a part of India, ଯାହାକୁ ଯଥାଶୀଘ୍ର ଅକ୍ତିଆର କରି ଆମ ପାଖରେ ଆଣିବାକୁ ଅଛି, ଯାହାକୁ ଅତୀତରେ ଆମେ ଆମ ନିରବତା ବା ଶାନ୍ତି ବା ଡାଇଲଗ ବହୁତ ଚେଷ୍ଟା କରାହେଇଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଯାଇ ଚେଷ୍ଟା
ତ ଏବେ ଶାନ୍ତି ଆଲୋଚନାର ଆବଶ୍ୟକତା ନାହିଁ, ଏବେ ଦ୍ୱିପାକ୍ଷିକ ସମ୍ପର୍କର କିଛି ମୂଲ୍ୟ ନାହିଁ, ସିଧାସଳଖ ପ୍ରଚଣ୍ଡ ଆକ୍ରମଣ ହିଁ ଦରକାର। ଏ ଗୋଟିଏ ହିଁ ବିକଳ୍ପ, ପାକିସ୍ତାନକୁ ତାରି ଭାଷାରେ ଜବାବ ଦିଆଯିବାର ଆବଶ୍ୟକତା ଅଛି।
ଏକଦମ 100%। ବର୍ତ୍ତମାନ ଦୁଇଟି କଥା ଅଛି। ଗୋଟିଏ କଥା ହେଉଛି ପାକିସ୍ତାନର ନେକ୍ସଟ ଷ୍ଟେପ୍ କ'ଣ ତା ପାଇଁ ଜାଣିବାକୁ ଅଛି।
କ'ଣ ହେଇପାରେ? ପାକିସ୍ତାନ ଏତେ ବଡ଼ ଆକ୍ରମଣ ପରେ ଚୁପ୍ ବସିପାରେ? ପାକିସ୍ତାନର ଚରିତ୍ର ଯାହା, ସେ ପୁଣି ଭାରତକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିପାରେ, ଏକ ବଡ଼ ସମ୍ଭାବ୍ୟ ଯୁଦ୍ଧ ଆସିପାରେ, ଏମିତି ସମ୍ଭାବନା ଦେଖୁଛନ୍ତି ଆପଣ?
ପାକିସ୍ତାନର କ'ଣ କରିବ ସେ ପାଇଁ ଆମର ଚିନ୍ତନ ନାହିଁ। ଆମ ଚିନ୍ତନ ହେଲା ବର୍ତ୍ତମାନ all the three services, Army, Navy, Air Force are fully alert. ଯେକୌଣସି କ୍ଷେତ୍ରରେ ଯଦି କୌଣସି ପ୍ରକାର ସେ ଆଟାକ୍ କରିବାକୁ ଚେଷ୍ଟା କରେ, ତା ପାଇଁ ଆମେ ସେ ପାଇଁ ପ୍ରସ୍ତୁତ। ତାହା ଇନଷ୍ଟ୍ରକ୍ସନ ଅଲରେଡ଼ି ଦିଆ ସରିଛି ବହୁତ ଆଗରୁ ଏବଂ ଯେଉଁ ମୁହୂର୍ତ୍ତରେ ଚିଫ୍ ପ୍ରାଇମ୍ ମିନିଷ୍ଟର ଇନଷ୍ଟ୍ରକ୍ସନ ଦେଲେ, ତାପରେ ଏ ଆକ୍ସନ ନିଆ ସରିଛି। ଏକ ଆପଣ ଆଶା କରନ୍ତୁ ଗୋଟେ ଜିନିଷ, ସେ ଜିନିଷଟି ହେଉଛି ଯେ ପାକିସ୍ତାନ ବର୍ତ୍ତମାନ ଆଉ ଦୁଇଟା ଫ୍ରଣ୍ଟରେ ଅଡ଼ୁଆରେ ପଡ଼ିଛି, ତାକୁ ତିନିଟା ଫ୍ରଣ୍ଟରେ ଆଟାକ୍ କରିବାକୁ ଅଛି। ପାକିସ୍ତାନ ବର୍ତ୍ତମାନ ଯେକୌଣସି ଷ୍ଟେପ୍ ନେବ ତାର ଗୋଟିଏ ଚାନ୍ସ ଅଛି, କ୍ଲୋଜ୍ ଟୁ ଚାଇନା ଯଦି ନେଇପାରେ, ଯଦି ଏବଂ ଚାଇନା ସପୋର୍ଟ କରେ, ତା ପାଇଁ ଗୋଟିଏ ଆଶା।
ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ ସମୟରେ ଇସଲାମାବାଦ ବେଜିଂ ସହିତ କଥାବାର୍ତ୍ତା ହିଁ ଆରମ୍ଭ କରିସାରିଲାଣି। ଏ ଖବର ଆପଣଙ୍କ ପାଖରେ ଥିବ କି ନାହିଁ ମୁଁ କହି ରଖୁଛି, କିଛି ସମୟ ପୂର୍ବରୁ ବେଜିଂ ସହିତ କଥାବାର୍ତ୍ତା ଆରମ୍ଭ କରିଛି। ହୁଏତ ଶରଣ ପଶିଛି ବେଜିଂର, ହୁଏତ ସାହାଯ୍ୟ ଭିକ୍ଷା କରୁଛି, ହୁଏତ ସମ୍ଭାବ୍ୟ ଯୁଦ୍ଧ ହେଲେ ପାକିସ୍ତାନର ସ୍ଥିତି ବିଲୋପ ହେଇଯିବ, ମାନଚିତ୍ରରୁ ପାକିସ୍ତାନ ହଜିଯିବ, ଏ ଆଶଙ୍କା ପାକିସ୍ତାନକୁ ଘାରିଛି। ଏକମାତ୍ର ବିକଳ୍ପ ତାର ଚୀନର ଶରଣ ପଶିବା। ଏବଂ ଆମ ସହିତ ଜେନେରାଲ ମହାନ୍ତି ଅଛନ୍ତି, ସେ ବି କିଛି ସମୟ ପୂର୍ବରୁ ଏ ସମ୍ପର୍କରେ ଆମେ ଆଲୋଚନା କରୁଥିଲୁ। ସେ କହୁଥିଲେ ପାକିସ୍ତାନ ଏବେ ଆଉ ଏକ ସ୍ୱତନ୍ତ୍ର ରାଷ୍ଟ୍ର ନୁହେଁ, ଚୀନର ଏକ ଉପନିବେଶ ହେଇଯାଇଛି ବୋଲି କୁହାଯାଇପାରିବ। କେମିତି ଦେଖନ୍ତି ଆପଣ?
ସେ ପାକିସ୍ତାନ ଗୋଟେ ରାଷ୍ଟ୍ର ନୁହେଁ, ତାକୁ ଇଣ୍ଡିଆର ଲୋକମାନେ ତାକୁ ରାଷ୍ଟ୍ର ତିଆରି କଲେ। ଚାଇନାର ଅନ୍ୟ ବିକଳ୍ପ ନଥାଇକି ସିଏ ତାକୁ ତା ପାଖରେ ସାଟେଲାଇଟ୍ କରି ରଖିଛି। ପାକିସ୍ତାନର କୌଣସି ବ୍ୟବସ୍ଥା ନାହିଁ, ତେଣୁ ସିଏ ଅନ୍ୟମାନଙ୍କଠୁ ଅଲଗା ହେଇସାରିଛି ତାର ନିଜର ଟେରରିଷ୍ଟ ଆକ୍ଟିଭିଟି ଯୋଗୁଁ। ସାରା ୱାର୍ଲଡରେ ବର୍ତ୍ତମାନ ପାକିସ୍ତାନକୁ ଏକ ଘରିକିଆ କରିଦିଆଯାଇଛି। ତା ପାଇଁ ଆମର କୂଟନୈତିକ ପ୍ରସ୍ତାବ ବହୁତ କିଛି କାମ କରିଛି। ଚାଇନା ସହିତ ଶରଣ ପଶିବା ଛଡ଼ା ଆଉ ବାଟ ନାହିଁ ଏବଂ ମୋର ମନେ ହୁଏ ଚାଇନା ଏତେ ଶୀଘ୍ର ପାକିସ୍ତାନକୁ ଡାଇରେକ୍ଟଲି ସପୋର୍ଟ ଦେବ ନାହିଁ, ଯଦି କହେ କିଛି ପରିମାଣରେ ହାତ ହତିଆର ଦେଇପାରେ ବୋଲି ମୋ ଧାରଣା। ଏବଂ ପାକିସ୍ତାନ ତିନିଥର ଚିନ୍ତା କରିବ କ'ଣ ସେ ଷ୍ଟ୍ରାଇକ୍ ଆକ୍ସନ୍ ନେବ। ତେଣୁ ତା ନିରବତା ମୋଟେ ନୁହେଁ ଆମ ସୈନ୍ୟବାହିନୀ ନିଜର ରହିବେ, ତା ନିରବତା ମୋଟେ ନୁହେଁ ଆମେ ଚୁପ୍ ରହିବା, କାରଣ ଅତୀତରେ ସେ ବହୁତ ଥର ଆଟାକ୍ କରିଛି, ନିରବତା ମେଣ୍ଟେନ୍ କରିଛି, ପୁଣି ଥରେ କରିଛି।
ଓକେ, ଜେନେରାଲ ମହାନ୍ତି, ଆପଣଙ୍କର ମନେ ଥିବ 1999ର କାନ୍ଦାହାର ବିମାନ ଅପହରଣ ପରେ ମାସୁଦ ଆଜାହରକୁ ମୁଣ୍ଡ ବନ୍ଧକ ରଖି ଯାତ୍ରୀମାନଙ୍କର ମାସୁଦ ଆଜାହରକୁ ଭାରତୀୟ ଜେଲରୁ ମୁକ୍ତ କରାଯାଇଥିଲା। ବର୍ତ୍ତମାନ ସେ ସମୟ ଆସି ପହଞ୍ଚିଲା କି ଯେ ପାକିସ୍ତାନ ଉପରେ ସାମରିକ ଚାପ, ଅର୍ଥନୈତିକ ଚାପ, କୂଟନୈତିକ ଚାପ, ଅନ୍ତର୍ଜାତୀୟ ଚାପ ପ୍ରୟୋଗ କରି ବର୍ତ୍ତମାନ ଡିମାଣ୍ଡ କରିବାର ଆବଶ୍ୟକତା ରହିଛି ଯେ ମାସୁଦ ଆଜାହରକୁ ପୁଣି ଥରେ ଭାରତକୁ ପ୍ରତ୍ୟର୍ପଣ କର? ବୋଧହୁଏ ଶ୍ରୀଯୁକ୍ତ ମହାନ୍ତିଙ୍କ ସହିତ, ଜେନେରାଲ ମହାନ୍ତିଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ମୁଁ ତା ଉତ୍ତର ଦେବି।
ହଁ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେରିକା, ଚୀନ, ରୁଷ, ବ୍ରିଟେନ ପ୍ରତିନିଧିଙ୍କ ସହ ବର୍ତ୍ତମାନ ସମୟରେ ବିଦେଶ ମନ୍ତ୍ରାଳୟର ଆଲୋଚନା ଚାଲିଛି। କେବଳ ଏତିକି ନୁହେଁ, ଅଷ୍ଟ୍ରେଲିଆ, ତୁର୍କ ଏବଂ ଇଣ୍ଡୋନେସିଆ ସହିତ ମଧ୍ୟ ଚାଲିଛି ଆଲୋଚନା। ଦିଲ୍ଲୀ ସାଉଥ ବ୍ଲକରେ ବିଦେଶ ମନ୍ତ୍ରାଳୟର ବଡ଼ ବୈଠକ ବସିଛି, ଘନ ଘନ ବୈଠକ ବସୁଛି ଏବଂ ପିଓକେରେ ହମଲା ପରେ ଅନ୍ୟ ବୈଦେଶିକ ମନ୍ତ୍ରାଳୟ ସହିତ, ଅନ୍ୟ ରାଷ୍ଟ୍ରର ବିଦେଶ ମନ୍ତ୍ରାଳୟ ସହିତ ବର୍ତ୍ତମାନ ସମୟରେ ଆଲୋଚନା ଚାଲିଛି। ଅଷ୍ଟ୍ରେଲିଆ, ତୁର୍କ, ଇଣ୍ଡୋନେସିଆ ଏସବୁ ରାଷ୍ଟ୍ରଗୁଡ଼ିକ ସହିତ ବର୍ତ୍ତମାନ ସମୟରେ ବଡ଼ ଆଲୋଚନା ଚାଲିଛି। ଅନ୍ୟ ଦେଶକୁ ସୂଚନା ଦେଉଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ। ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ, ଗୃହମନ୍ତ୍ରୀ ରାଜନାଥ ସିଂ ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏମାନଙ୍କୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏ ବୈଠକରେ ନିଷ୍ପତ୍ତି ହୋଇଛି ସନ୍ଧ୍ୟା 5ଟାରେ, ଅପରାହ୍ନ 5ଟାରେ ଏକ ସର୍ବଦଳୀୟ ବୈଠକ ମଧ୍ୟ ବସିବା ପାଇଁ ଯାଉଛି। ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନ୍ୟ ରାଷ୍ଟ୍ରର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ସହିତ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ବର୍ତ୍ତମାନ ସମୟରେ ଆଲୋଚନା କରୁଛି। ଜେନେରାଲ ଏସ୍ ଡି ମହାନ୍ତି ଯୋଡ଼ି ହୋଇଛନ୍ତି ଆମ ସହିତ ବର୍ତ୍ତମାନ ସମୟରେ। ଜେନେରାଲ ମହାନ୍ତି, ତ ଭାରତ ଯେଉଁ ଆକ୍ରମଣ ହେଇଛି ସେ ନେଇ ଅନ୍ୟ ରାଷ୍ଟ୍ରଗୁଡ଼ିକୁ ଅବଗତ କରୁଛି, ଅର୍ଥାତ୍ ଆମେ ପୂର୍ବରୁ ଦେଖିଛେ ଦୁଇ ଦୁଇଟି ୱାର୍ଲଡ ୱାର ହୋଇଛି, ତ ବିଶ୍ୱ ଦୁଇ ଭାଗ ନ ହଉ, ଗୋଟିଏ ଗୋଷ୍ଠୀ ଚୀନକୁ ଛାଡ଼ିଦେଲା ପରେ ଅନ୍ୟମାନେ କେହି ପାକିସ୍ତାନକୁ ସମର୍ଥନ ନ କରନ୍ତୁ। ତେଣୁ ଯେଉଁ ଆତ୍ମରକ୍ଷାର କଥା ଯେଉଁ ଆମେ କହୁଥିଲେ ଯେ ମିଳିତ ଜାତିସଂଘର ଚାପ୍ଟର 7ର କଥା, ଆତ୍ମରକ୍ଷା ପାଇଁ ସବୁ ରାଷ୍ଟ୍ରର ଅଧିକାର ରହିଥିବାର କଥା, ସେଇ ଆଧାରରେ ବର୍ତ୍ତମାନ ସମୟରେ ଅନ୍ୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରାଳୟ ସହିତ ଭାରତର ବିଦେଶ ମନ୍ତ୍ରାଳୟର ପ୍ରତିନିଧିମାନଙ୍କର ଆଲୋଚନା ଚାଲିଛି। ଆପଣ କେମିତି ଦେଖୁଛନ୍ତି ଏହାକୁ?
ଠିକ କଥା। ୟା ଦ୍ୱାରା this will escalate or hasten the ଏକଘରିଆ ଯେଉଁ ଆମେ ପାକିସ୍ତାନକୁ କରିବା କଥା ସେଇ ସମ୍ପର୍କରେ। ଆଉ ଏଇଟା ଗୋଟିଏ ପ୍ରଣାଳୀ ଯେ କୌଣସି ପ୍ରକାରର ଉଚ୍ଚସ୍ତରର ଆକ୍ସନ୍ ନେଲେ ବିଦେଶର, ବିଶେଷତଃ ଯେଉଁମାନେ ଆମର ବନ୍ଧୁ ଦେଶ, ସେମାନଙ୍କୁ ଏ ବିଷୟରେ ଅବଗତ କରାଯାଏ, ତା ସେମାନେ ଜାଣିପାରିବେ ଯେ ଆମେ କ'ଣ ପାଇଁ ଏପରି ଆକ୍ସନ୍ ନେଲୁ। ସଂସାରରେ କେହି ଯୁଦ୍ଧ ଚାହାନ୍ତି ନାହିଁ, ବଟ୍ ଇଭେନ୍ ଦେନ୍ କେମିତି ଆମେ କରିବା, ତ ତେଣୁ ଆମେ କ'ଣ ପାଇଁ କଲେ। ସୋ ଏଇଟା ଅବଗତ କରିବା ଦ୍ୱାରା ସେମାନେ ତାଙ୍କର ସୂତ୍ରରୁ ପାକିସ୍ତାନ ଉପରେ ଇଏ କରି ତାଙ୍କର ମତ ତାଙ୍କୁ ଦେବେ, କହିବେ କି ଏଇଟା ଗୋଟେ ଅନୁଚିତ କାର୍ଯ୍ୟ, ତମେ ହିଁ କରିଛ, ତମେ ହିଁ ଆରମ୍ଭ କରିଛ, ତେଣୁକରି ଭାରତ ଯେଉଁ କାର୍ଯ୍ୟ ନେଇଛି ଆମେ ବାଧ୍ୟ ହବୁ ତାକୁ ଓପନଲି ସପୋର୍ଟ କରିବା ପାଇଁ।
ଜେନେରାଲ ମହାନ୍ତି, ମୁଁ ଆପଣଙ୍କୁ ଆଉ ଏକ ପ୍ରଶ୍ନ କରୁଥିଲି, ବୈଷୟିକ ଦୃଷ୍ଟିକୋଣରୁ ମୋ ପ୍ରଶ୍ନ ଆପଣଙ୍କ ପାଖରେ ପହଞ୍ଚି ପାରିନଥିଲା। ତ ଯୋଉ କାନ୍ଦାହାର ବିମାନ ଅପହରଣ ସମୟରେ ମାସୁଦ ଆଜାରକୁ ଭାରତୀୟ ଜେଲରୁ ମୁକ୍ତ କରାଯାଇଥିଲା, ଆତଙ୍କବାଦୀମାନେ ମୁଣ୍ଡ ଜାମିନ ରଖିଥିଲେ ଯାତ୍ରୀମାନଙ୍କର, ବାଧ୍ୟ ହୋଇ ମାସୁଦ ଆଜାରକୁ ଛଡ଼ାଯାଇଥିଲା। ଇଏ ଗୋଟେ ପ୍ରକୃଷ୍ଟ ସମୟ ବର୍ତ୍ତମାନ ସମୟରେ, କାରଣ ପାକିସ୍ତାନକୁ ଏକଘରିକା କରିବା ପାଇଁ ଯେମିତି ଚେଷ୍ଟା କରାଯାଇଛି, ସାମରିକ ପ୍ରେସର ତା ଉପରେ ପ୍ରୟୋଗ କରାଯାଉଛି। ବର୍ତ୍ତମାନ ଦାବି ଉପସ୍ଥାପନ କରାଯିବାର ଆବଶ୍ୟକତା ଅଛି କି ମାସୁଦ ଆଜାରକୁ ଭାରତକୁ ପ୍ରତ୍ୟର୍ପଣ କରାଯାଉ?
ନିଶ୍ଚୟ, କିନ୍ତୁ କରିପାରିବେ କି? ଦେଖନ୍ତୁ, ପାକିସ୍ତାନର it is like asking that please surrender this particular general, they will never do it. ଯେହେତୁ ଆମର କନଭେନସନାଲ ୱାର୍ ହଉନି, ସୋ ଏଗୁଡ଼ା ହେଉଛି ଅନକନଭେନସନାଲ ଯୁଦ୍ଧର, ଯେଉଁଟାକି ବର୍ତ୍ତମାନ ଯେଉଁ ଆମେ ଯେଉଁ କହୁଛୁ terrorism and all that is unconventional war, ସେଇଟାର ଯୋଦ୍ଧା କିମ୍ବା ସେଇଟାର ଜେନେରାଲ ହେଲେ ଏଇ ଯେଉଁ ମାସୁଦ ଆଜାଦ ଆଣ୍ଡ ସଇଦ ଏମାନେ ହେଲେ ତାଙ୍କର, ସୋ ତାଙ୍କୁ ତ ସେମିତି ସହଜରେ ସେମାନେ ଦେବେ ନାହିଁ ନା। ସୋ ପ୍ଲିଜ୍, ତେଣୁ କରିକି ଆମେ ଏତେ ଶୀଘ୍ର ୟାର ତାଙ୍କ ପ୍ରତି ଏପରି କୌଣସି ପ୍ରତିକାର ହେବ ସେ ତ କରିବେନି। ସେମାନେ କହିବେ ଯେ ପାକିସ୍ତାନ ତାଙ୍କର ଯେଉଁ ଏମାନଙ୍କୁ ଯେଉଁମାନେ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ତଞ୍ଜିମ ଯେଉଁ ଅଛି, ଯେଉଁମାନେ ତାଙ୍କୁ ହାଉସ୍ ଆରେଷ୍ଟ କରିକି ରଖିବେ, କୋର୍ଟକୁ ମଧ୍ୟ ନେବେ, but the court is also sometimes takes very strong decision, anti military decision, but otherwise ପ୍ରତିବନ୍ଧ ଯେ ଯାହା ମିଲିଟାରୀ ଚାହେଁ ସେଇ ଅନୁସାରେ ମଧ୍ୟ ନିର୍ଣ୍ଣୟ ନିଅନ୍ତି। ଆଉ ତେଣୁ it will not be in hurry. ଆମେ ମାଗିବା, ଆମେ ନିଶ୍ଚୟ କରିବା। ଆଉ ତେଣୁ କିନ୍ତୁ କେତେ ଶୀଘ୍ରତାରେ ଆମେ ସକ୍ସେସଫୁଲ ହେବା, that depends. ଯୋଉଟାକି ଏକ ଘରିଆ କରିବା କିମ୍ବା ଏଇ ଲୋକଟିକୁ ଆମ ଦେଶକୁ ସରେଣ୍ଡର କରିବା, ଏଇ ଇଏରେ ଗୋଟେ ପ୍ରେସର ନିଶ୍ଚୟ ଆସିବ।
ଜେନେରାଲ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆପଣ ଆମ ସହିତ ଦୀର୍ଘ ସମୟ ଧରି ଯୋଡ଼ି ହେଇକି ଅଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜେନେରାଲ ମହାନ୍ତି। ଆମ ସହିତ ୱିଙ୍ଗ କମାଣ୍ଡର ନନ୍ଦକିଶୋର ସାମଲ ତ ଯୋଡ଼ି ହେଇକି ଅଛନ୍ତି। କମାଣ୍ଡର ସାମଲ, ପାକିସ୍ତାନ ତରଫରୁ ଦାବି କରାଯାଉଛି ଯେ ଯେତେବେଳେ ମିରାଜ 2000 ଯାଇ ବୋମା ବର୍ଷା କରୁଥିଲା, ସେତେବେଳେ ପାକିସ୍ତାନର F-16 ଚେଷ୍ଟା କରିଥିଲା ତାକୁ ଘଉଡ଼ାଇବା ପାଇଁ ଏବଂ ଭାରତୀୟ ବାୟୁସେନା ତରଫରୁ କୁହାଯାଉଛି ଯେ F-16 ଭାରତୀୟ ବାୟୁସେନାର ଭୟଙ୍କର ରୂପ ଦେଖି ପଛେଇଥିଲା ଏବଂ ଡରେଇ ପଳେଇ ଯାଇଥିଲା। ସେପଟେ କିନ୍ତୁ ପାକିସ୍ତାନ ଦାବି କରୁଛି ଯେ F-16 ମାଧ୍ୟମରେ ଭାରତୀୟ ବାୟୁସେନାର ମିରାଜ 2000କୁ ପଛକୁ ହଟାଇବାରେ ସେମାନେ ସକ୍ଷମ ହୋଇଥିଲେ। ଇଏ କେବଳ ମୁହଁ ଲାଜ ଘୋଡ଼େଇବା ପାଇଁ ପାକିସ୍ତାନର ଏକ ଅପଚେଷ୍ଟା ନା କ'ଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଲା ଆଜିର ଷ୍ଟ୍ରାଇକ୍ ବା ଆଜିର ଆକ୍ସନ୍ ହେଉଛି ଆକ୍ସନ୍ ଏଗେନ୍ଷ୍ଟ ଟେରରିଷ୍ଟ। ଇଣ୍ଡିଆ ବର୍ତ୍ତମାନ ଚାହୁଁଛି ପିଓକେ ଏରିଆରେ ଅଲ୍ ଆରାଉଣ୍ଡ ବର୍ଡର୍ସ ଯେତେ ଟେରରିଷ୍ଟ ଅଛନ୍ତି, ଯେଉଁ ଜାଗାରେ ସ୍ପଟ୍ ଅଛି, ଯେଭଳି ପ୍ରକାର ହଉ ତାକୁ ଖତମ କରିବା, ତାକୁ ଡେଷ୍ଟ୍ରୟ କରିବା ଏବଂ ପିଓକେ ନିଜ ଅଣ୍ଡରକୁ ଆଣିବା, ଯେଉଁ ମୁଁ ଆଗରୁ ପ୍ରସ୍ତାବ ଦେଇଥିଲି। ଆପଣଙ୍କ ପ୍ରଶ୍ନ ହେଲା ଯେ ଯଦି ଏଇ ଅବସ୍ଥା ହୁଏ ତାହେଲେ କ'ଣ ହେବ? ଯୋଡ଼େ କଥା। ଗୋଟେ କଥା ଆପଣ ଜେନେରାଲ ମହାନ୍ତି ପଚାରୁଥିଲେ ଯିଏ ଆମକୁ ତାଙ୍କ ଯେଉଁ ଟେରରିଷ୍ଟ ମାନେ ଅଛନ୍ତି ବା ବ୍ରାଣ୍ଡେଡ୍ ଟେରରିଷ୍ଟକୁ ସେ ଫେରେଇବେ କି? ସେ ମୋଟେ ଫେରେଇବେ ନାହିଁ, ଫେରେଇବା ପ୍ରଶ୍ନ ଉଠୁନାହିଁ। ଆମର କର୍ତ୍ତବ୍ୟ ହେଲା ତାଙ୍କୁ ଏୟାର ଷ୍ଟ୍ରାଇକ୍ ପରେ ଆର୍ମି ପ୍ରୋସିଡ୍ କରିବ, କଣ କଣରେ ଗାତ ଭିତରେ ଖୋଜିକି ମାରିବାକୁ, ଯେମିତିକି ଆମେରିକା କରିଥିଲା, ନମ୍ବର ୱାନ୍। ନମ୍ବର ଟୁ ହେଲା ଯେ ଅଲ୍ ଓଭର ୱାର୍ଲଡର ଯେଉଁ ଦେଶମାନେ ବର୍ତ୍ତମାନ ଆଲୋଚନା କରୁଛନ୍ତି ଆମର ଫରେନ୍ ଆଫେୟାର୍ସ ମିନିଷ୍ଟରଙ୍କ ସହିତ, ତାର ଉଦ୍ଦେଶ୍ୟ ହେଲା ଯଦି ଆର ରୂପ ଉଗ୍ର ଧରେ, ଯଦି ୱାର୍ ହୁଏ, ତାହେଲେ ସେମାନଙ୍କର ମନ୍ତବ୍ୟ କ'ଣ? ସେ ତା ପୂର୍ବରୁ କହିବେ, "We advise you to surrender." They will tell him, Pakistan କହିବେ ଯଦି ଭଲ ଚାହୁଁଛ, ଶାନ୍ତି ଚାହୁଁଛ ବା ୱାର୍ ନ ଚାହୁଁଛ, ତାହେଲେ ସରେଣ୍ଡର କରିଯାଅ। ଏବଂ ସରେଣ୍ଡର ପରେ କ'ଣ ହେବ ଆମେ ଆଣ୍ଟିସିପେଟ୍ କରିବା। ସରେଣ୍ଡର କେମିତି ହେବ ଅଲଗା କଥା, କିନ୍ତୁ ସରେଣ୍ଡର ପରେ ଯେ ଆଉ ଷ୍ଟ୍ରାଇକ୍ ନ ହେବ ଏକଥା ମଧ୍ୟ ଭୁଲିଯିବନି କି ସେନା ଭୁଲିଯିବ ନାହିଁ। କିନ୍ତୁ ମୋର କହିବା କଥା ଯେ ବର୍ତ୍ତମାନ ଯେଉଁ ହେଇଛି ତାକୁ କରିବାକୁ ଦିଆଯାଉ, ଅପେକ୍ଷା କରାଯାଉ, ମୂଳପୋଛ କରିଦିଆଯାଉ, ତାପରେ ସରକାର ନିଷ୍ପତ୍ତି ନେବ ଯଦି ସମୟ ବଦଳିଲା।
କମାଣ୍ଡର ସାମଲ, 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ହିଁ ପାକିସ୍ତାନ ବର୍ଡରକୁ ଅତିକ୍ରମ କରିଥିଲା ଭାରତୀୟ ବାୟୁସେନା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିନେ ହେଲେ ଅନେକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି, ଉଭୟ ପକ୍ଷ ଭିତରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି, ସେନାରେ ସୈନ୍ୟ ଠୁଳ କରାଯାଇଛି ଉଭୟ ପକ୍ଷର। କିନ୍ତୁ କାର୍ଗିଲ ଯୁଦ୍ଧ ସମୟରେ ମଧ୍ୟ ଭାରତୀୟ ବାୟୁସେନା ବର୍ଡର ଅତିକ୍ରମ କରିନଥିଲା। ତ ଏବାର ବର୍ତ୍ତମାନର ପରିସ୍ଥିତି 1971 ପରି ପରିସ୍ଥିତି ଅଛି ବୋଲି କୁହାଯାଇପାରିବ, ଯେଉଁଥିପାଇଁ ବାୟୁସେନା ବର୍ଡର ଅତିକ୍ରମ କଲା, ସୀମା ଉଲ୍ଲଂଘନ କଲା?
ଆଜିର ବଡ଼ ଅତିକ୍ରମ କରିବାକୁ ଆପଣ ଯାହା ଦେଖିଲେ ଏବଂ ପଚାରିଲେ ମୋତେ ଯେ ତାଙ୍କର ରିପ୍ଲାଏ ହେଉଛି ଯେ ଆମର ଏୟାରକ୍ରାଫ୍ଟ ଯାଇଥିଲା। ମନେ ରଖନ୍ତୁ, ଏଠି ଏଲିମେଣ୍ଟ ଅଫ୍ ସରପ୍ରାଇଜ, ତାଙ୍କୁ ସେ ଜାଣିନାହାନ୍ତି, ସେ ଆଣ୍ଟିସିପେଟ୍ କରୁଥିବେ। କିନ୍ତୁ ଯଦି ତାଙ୍କର ଏରୋପ୍ଲେନ୍ ଆସିଥିବ, ଦୁଇଟା କଥା, ଆଇଦର ଆମର ଏୟାରକ୍ରାଫ୍ଟ ତାକୁ ଟାର୍ଗେଟ୍ କରିଥିବ, ଖସେଇ ପକେଇଥିବ, ତାର ଫଟୋ ଆସିଯିବ ତାପରେ, କିମ୍ବା ସିଏ ମୁହଁ, ଆପଣ ଯାହା କହିଲେ ମୁହଁ ଲୁଚେଇବା ପାଇଁ ଏଭଳି ଏକ ଆନ୍ସର କରୁଛନ୍ତି। 71 ୱାର୍ରେ ଯେତେବେଳେ ଟୋଟାଲ ୱାର୍, ଆକୁ ବର୍ତ୍ତମାନ ୱାର୍ କୁହାଯିବନି, ଏ ୱାର୍ର ଗୋଟେ ଝଲକ, ୟାର ଗୋଟେ ଷ୍ଟ୍ରାଇକ୍ ହେଉଛି ଗୋଟେ ଝଲକ।
ଇଏ ସର୍ଜିକାଲ ଷ୍ଟ୍ରାଇକ୍ର ପାର୍ଟ 2 ବୋଲି କୁହାଯାଇପାରିବ?
ନା। କୌଣସି ନାଁ ବର୍ତ୍ତମାନ ମୋ ମତରେ କୌଣସି ନାଁ ଏୟାର ଷ୍ଟ୍ରାଇକ୍ ଏବଂ କାହାକୁ ନା over the POK, within the POK and on the
କେବଳ ଏକ ଏୟାର ଷ୍ଟ୍ରାଇକ୍। ଆଚ୍ଛା, ଆଉ ଗୋଟେ କଥା କହିଲେ, ସମସ୍ତେ କହୁଛନ୍ତି, ଆପଣ ବି କହୁଛନ୍ତି, ପିଓକେ ରେ ଇଏ ଏକ ଆକ୍ରମଣ ଥିଲା, ପିଓକେ ଭାରତର ପୂର୍ବରୁ ଅବିଚ୍ଛେଦ୍ୟ ଅଙ୍ଗ ବୋଲି କୁହାଯାଉଛି। କିନ୍ତୁ କେବଳ ପିଓକେ କି, ଅନ୍ୟ ସୁରକ୍ଷା ବିଶେଷଜ୍ଞମାନେ ମଧ୍ୟ ଏକଥା ସ୍ୱୀକାର କରୁଛନ୍ତି ଯେ ସମ୍ପୂର୍ଣ୍ଣ ଆଜାଦ କାଶ୍ମୀରକୁ ଅତିକ୍ରମ କରି ବାଲାକୋଟ ସେଟା ପାକିସ୍ତାନ ଭିତରେ ଯାଉଛି, କାଶ୍ମୀର ଭିତରେ ଯାଉନି ବା ପିଓକେ ଭିତରେ ଯାଉନି। ବାଲାକୋଟରେ ଯେତେବେଳେ ଟାର୍ଗେଟ କରାଯାଇଛି, ତ ସିଧାସଳଖ ଭାରତୀୟ ବାୟୁସେନା ପାକିସ୍ତାନ ଉପରେ ହିଁ, ପାକିସ୍ତାନ ଭିତରେ ହିଁ, ପାକିସ୍ତାନ ମାଟିରେ ହିଁ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। କେବଳ ପିଓକେରେ କହି ଏତେ ବଡ଼ ହମଲାକୁ ଆହୁରି ହାଲକା କରିବା କଥା ନୁହେଁ।
ଦୁଇଟା କଥା। ଗୋଟେ କଥା ହେଉଛି ପିଓକେ ଏରିଆରେ ଆଟାକଟା ଦ୍ୱାରା ୱାର୍ଲଡର ଭ୍ୟୁଜ୍ ବି ଡିଫରେଣ୍ଟ, ସେମାନେ ଇଣ୍ଡିଆକୁ କିଛି କହିପାରିବେ ନାହିଁ। ଯେତେବେଳେ ଆଟାକଟା ହେଉଛି ବିୟଣ୍ଡ that ବା ପାକିସ୍ତାନ ଟେରିଟୋରିରେ, ସେତେବେଳେ ଆମେ ଆଟାକ୍ କରୁଛୁ ଅନ୍ the target କରୁଛୁ ଅନ୍ the terrorist point. ତେଣୁ ଆମେ ଯାଉଛୁ ଏବଂ ଯିବୁ ମଧ୍ୟ, ଏବଂ ଆମେ ଅପେକ୍ଷା କରିଛୁ ବା ଦେଶ ଅପେକ୍ଷା କରିଛି ଯେ ସେମାନେ ଏୟାର ଷ୍ଟ୍ରାଇକ୍ କରିବେ, ଯଦି କରିବେ କୋଉଠି କରିବେ କିମ୍ବା ଆଉ କ'ଣ ଷ୍ଟେପ୍ ନେବେ ବା ସେମାନେ They will come to surrender.
ଭାରତର ବିଭିନ୍ନ ବିମାନ ଘାଟି ଉପରେ ପାକିସ୍ତାନ ବାୟୁସେନା ଆକ୍ରମଣ କରିପାରେ, ଏମିତି ଏକ ଆଶଙ୍କା ଦେଖୁଛନ୍ତି ଆପଣ?
ଆଶଙ୍କା ଯୋଉଦିନ ଯେତେବେଳେ ପ୍ରାଇମ ମିନିଷ୍ଟର ଇନଷ୍ଟ୍ରକ୍ସନ ଦେଲେ, full power is given to army, ସେ ସମୟରେ ଫୁଲ୍ ଆଲର୍ଟ। ଥ୍ରୀ ସର୍ଭିସ ମିଟିଂ ହେଇଥିଲା। Army, Navy, Air Force are fully alert. They are ready to move stand by 15 and stand by 30. Stand by 30 southern part ଯିବା ପାଇଁ, stand by 15 nearest point. All the airports, all the air bases have been alert. All they have taken contingency plan.
Okay.